ଓଲଟିଲା ଯାତ୍ରୀବାହୀ ବସ୍, 40 ଜଣ ଆହତ ହୋଇଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବାଘମାରି ଇଟା ଫ୍ୟାକ୍ଟ୍ରି ନିକଟରେ ଓଲଟିଲା ଏକ ଯାତ୍ରୀବାହୀ ବସ୍। ବରଗଡ଼ରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଚକାଡୋଳା ନାମକ ଏହି ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ରାତି ପ୍ରାୟ 2:30 ସମୟରେ ଦୁର୍ଘଟଣା ଘଟିଛି। ବସ୍ରେ 60ରୁ ଅଧିକ ଯାତ୍ରୀ ଥିଲେ। 40ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଗୋଟିଏ ପଟେ ଘନ କୁହୁଡ଼ି ରହିଥିଲା, ଅନ୍ୟପଟେ ଡ୍ରାଇଭରଙ୍କ ଆଖି ଲାଗିଯିବା କାରଣରୁ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। ଆହତଙ୍କୁ ଖୋର୍ଦ୍ଧା ଏବଂ ଗୁରୁତରଙ୍କୁ ଭୁବନେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଘମାରି ପୋଲିସ ଘଟଣାର ତଦନ୍ତ କରୁଛି। ଲୋହିତ ମହାପାତ୍ର ଖୋର୍ଦ୍ଧାରୁ ମୋ ସହଯୋଗୀ ରହୁଛନ୍ତି। ଲୋହିତ, କ'ଣ ସୂଚନା?
ଦେଖନ୍ତୁ, ବିଳମ୍ବିତ ରାତି ପ୍ରାୟ 2ଟା 2:30 ବେଳେ ବାଘମାରି ନିକଟସ୍ଥ ଏକ ଯାତ୍ରୀବାହୀ ବସ୍ ଓଲଟିଛି। ଏହା ନାଁ ରହିଛି ଚକାଡୋଳା। ବସ୍ଟି ସୋରଡ଼ାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ଏବଂ ଏଥିରେ ପ୍ରାୟ 40ରୁ ଅଧିକ ଯାତ୍ରୀ ଥିଲେ। ମୁଁ ପ୍ରାୟ 7 ଜଣ ଗୁରୁତର ଆହତ ହୋଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ଶିଶୁଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଅପରପକ୍ଷରେ ମଧ୍ୟ ଡ୍ରାଇଭରର ଆଖି ଲାଗିଯାଇଥିବା କାରଣ ହେଉ କିମ୍ବା ଘନ କୁହୁଡି ଯୋଗୁଁ ବସ୍ଟି ଦୁର୍ଘଟଣା ହୋଇଥିବା ଯାହା ସୂଚନା ରହିଛି। ଏନେଇ ପୋଲିସ ତଦନ୍ତ ଜାରି ରହିଛି। ବିଶେଷ କରି ଜଣେ ଶିଶୁଙ୍କର ଦେହ ମଧ୍ୟ ସଙ୍କଟାପନ୍ନ ରହିଛି, ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ଚିକିତ୍ସା ଚାଲିଛି। ଭୁବନେଶ୍ୱର ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି।
ଲୋହିତ, ଏବେ ଆମେ ଦେଖୁଛନ୍ତି ଶୀତ ବଢୁଛି ଏବଂ ରାତି ସମୟରେ କୁହୁଡ଼ି ଟିକେ ଜଲ୍ଦି ବି ଆମେ ଦେଖୁଛନ୍ତି, ସନ୍ଧ୍ୟା ନ ହଉଣୁ ଟିକେ କୁହୁଡ଼ିର ବି ବଢୁଛି, ଅଧିକ ଘନ କୁହୁଡ଼ି ଆସିଯାଉଛି। ତେଣୁ ଇଏ କେତେ ସୁରକ୍ଷିତ ରାତିରେ ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି? ଆପଣ ଡ୍ରାଇଭରଙ୍କର ଆଖି ଲାଗିବା କଥା କୁହନ୍ତୁ ବା କୁହୁଡ଼ି କାରଣରୁ ହୁଅନ୍ତୁ, ବଡି ଭୋରରୁ ଏବଂ ବିଳମ୍ବିତ ରାତି ବା ସନ୍ଧ୍ୟା ପରେ ଯେତେବେଳେ ରାତିରେ ଟିକେ ଅଧିକ ଡେରି ହେଇଯାଉଛି, କେତେ ଇଏ ସୁରକ୍ଷିତ ଯାତ୍ରା ଯାତ୍ରୀଙ୍କ ପାଇଁ? ଏହା ଉପରେ କିଛି ଟିକେ ନଜର ରଖାଯିବାର ଆବଶ୍ୟକତାକୁ ଆପଣ କେତେ ଦେଖୁଛନ୍ତି? କିଛି ପ୍ରିକସନ୍ ବି ନିଆଯାଇପାରେ କି?
ନିଶ୍ଚୟ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ବସଟି ଓଲଟିଛି, ଯାହା ଜଣାପଡୁଛି ଘନ କୁହୁଡି ହେଇଥାଇପାରେ କିମ୍ବା ଡ୍ରାଇଭରର ଆଖି ଲାଗି ଯାଇଥାଇପାରେ ବା ସେ ଶୋଇପଡିଥାଇପାରନ୍ତି, ଏଭଳି ଯାହା ସୂଚନା ରହୁଛି। କିନ୍ତୁ ପୋଲିସର ତଦନ୍ତ ଏନେଇ ଜାରି ରହିଛି। ମୁଁ ଅପରପକ୍ଷରେ ଯଦି ଆମେ କହିପାରିବା, ଘନ କୁହୁଡି ଯୋଗୁଁ ବି ବିଭିନ୍ନ ସମୟରେ ଆକ୍ସିଡେଣ୍ଟ ଘଟୁଛି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ଘନ କୁହୁଡିର ଯାହା ପାଣିପାଗ ବିଭାଗରୁ ମଧ୍ୟ ସଚେତନତା କରାଯାଇଥିଲା। କିନ୍ତୁ ବସ୍ ଡ୍ରାଇଭର ଏଥିପ୍ରତି ଦୃଷ୍ଟି ଦଉନାହାନ୍ତି ଏବଂ ଯେଉଁଭଳି ଯାତ୍ରୀମାନଙ୍କୁ ନେଇକି ଆସୁଛନ୍ତି, ସେମାନେ ଧୀରେ ଗାଡି ଚଲେଇବା କଥା। କିନ୍ତୁ ଯାହା ଜଣାପଡିଛି ଯେ ବସଟି ଦ୍ରୁତ ଗତିରେ ଥିଲା ଏବଂ ଯାହା ଫଳରେ ଆକ୍ସିଡେଣ୍ଟ ଘଟିଛି। କିନ୍ତୁ ଯୋଉ ସମୟରେ ଆକ୍ସିଡେଣ୍ଟ ଘଟିଲା, 2:30, ରାତି 2:30 ସମୟ ହବ, ସେ ସମୟରେ ବସରେ ଥିବା ସମସ୍ତ ଯାତ୍ରୀ ପ୍ରାୟ ଶୋଇ ପଡିଥିଲେ। କାଁ ଭାଁ କିଛି ଯାତ୍ରୀ ଯାହା ଦେଖିବା କଥା, ଯାହା ଦେଖଣା ଆଦି ଯାହା କହୁଛନ୍ତି ବା ଯାତ୍ରୀ ଯୋଉମାନେ ଅଛନ୍ତି ସେମାନେ ଯାହା କହିବା କଥା ଯେ ହୁଏତ ଘନକୁହୁଡି ହେଇଥାଇପାରେ କିମ୍ବା ବସର ଯୋଉ ଡ୍ରାଇଭରର ଆଖି ଲାଗି ଯାଇଥାଇପାରେ।
ସ୍ୱାଭାବିକ କଥା, ବସ୍ର ଡ୍ରାଇଭର ବି ଜଣେ ମଣିଷ ହିଁ। ତେଣୁ ଇଏ 2ଟା 2:30 ବେଳର ଘଟଣା ଯାହା ଆପଣ କହୁଛନ୍ତି, ଯଦି ଏତେ ରାତିରେ କୁହୁଡ଼ିର ମାତ୍ରା ବି ଅଧିକ ଏବଂ ଯାତ୍ରୀମାନେ ବି ଆଲର୍ଟ ନଥିଲେ, କାହିଁକିନା ଯେହେତୁ ରାତିରେ ନାଇଟ୍ କୋଚ୍ ବସ୍ ରହିଛି, ତେଣୁ ପ୍ରାୟତଃ ଯାତ୍ରୀମାନେ ଶୋଇ ରହିଥିଲେ ଏବଂ ଡ୍ରାଇଭରଙ୍କର ବି ଆଖି ଲାଗିଯାଇଥାଇପାରେ, ଏକଥା ଅନୁମାନ କରାଯାଉଛି। ପ୍ରକୃତ କାରଣ ପାଇଁ ତ ଖୋଳତାଡ଼ ଚାଲିଛି। କିନ୍ତୁ ଏ ପୁରା ଘଟଣାକୁ, ଏ ସ୍ଥିତିକୁ ଦେଖିଲେ ଲାଗୁଛି ଯେଉଁମାନେ ମାଲିକ ରହିଛନ୍ତି, ଯେଉଁମାନେ ବସ୍ ଚଳାଚଳ କରୁଛନ୍ତି, ଯାତ୍ରୀଙ୍କ ସୁରକ୍ଷା ଉପରେ ଟିକେ ନଜର ଦେବାର ଆବଶ୍ୟକତା ରହିଛି। ବିଳମ୍ବିତ ରାତିରେ ଗାଡ଼ିର ସ୍ପିଡ୍ କେତେ ରହିବ, ଘନ କୁହୁଡ଼ି ଯଦି ଅଛି ତାହେଲେ ଗାଡ଼ି କେଉଁ ପ୍ରକାର ସତର୍କତା ଅବଲମ୍ବନ କରିବ, ଇଏ ସବୁକୁ ଯଦି ଦେଖନ୍ତେ ତାହେଲେ ହୁଏତ ଏଭଳି ଦୁଃଖଦ ଘଟଣା ଘଟନ୍ତା ନାହିଁ। ଏବଂ ଯାହା ସୂଚନା ଆମକୁ ଦେଉଛନ୍ତି ଲୋହିତ, ଯେଉଁମାନେ ଆହତ ଏବଂ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି।